ଚଳିତ ବର୍ଷ ଷଷ୍ଠୀ ଓ ସପ୍ତମୀ ଗୋଟିଏ ଦିନରେ ପଡ଼ୁଛି। ତ ଗୋଟିଏ ଦିନ ପଡ଼ିଲେ ପୂଜା ପଦ୍ଧତି କୌଣସି କମ୍ କରାଯାଇନଥାଏ। ଯେ ଷଷ୍ଠୀ ସପ୍ତମୀର ଉଭୟ ପୂଜା ଗୋଟିଏ ଦିନରେ କରାଯିବାକୁ ପଡ଼ିବ। ଯେତେ ଗୁଡ଼ିଏ ଆହୁତି ଯଜ୍ଞରେ ଦେବା କଥା, ତାହା ଗୋଟିଏ ଦିନରେ କରିବାକୁ ହିଁ ପଡ଼ିବ। ପୂଜା 16 ଦିନ ପୂଜା 15 ଦିନ ହେବ।
ଯେହେତୁ ଆମେ ବିନା ଭକ୍ତରେ ରଥଯାତ୍ରା ଚାଲିଛି, ରୀତିନୀତିରେ କୌଣସି ବ୍ୟାଘାତ ଯେମିତି ନ ଆସିବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କୋଭିଡ଼ କଟକଣା ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ମହାଷ୍ଟମୀ, ମହାନବମୀ ପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଠିକ୍ ବାଟରେ ଅଛି ଏବଂ ଠିକ୍ ଭାବରେ, ଠିକ୍ ସମୟରେ ଏବଂ ଯଥାରୀତି ପାଳନ କରାଯିବ।